ପ୍ରକୃତ ପ୍ରେମଟା ରାତିରେ ହେଇକି ସକାଳକୁ ଗାଳି ଦେବା ନୁହେଁ। ପ୍ରକୃତ ପ୍ରେମ କେମିତିକା? ଗୋଟେ ଛୋଟିଆ କାହାଣୀ ଅଛି, ଗୋଟେ ଇଂରାଜୀ କାହାଣୀ, ତାରି ଭିତରୁ ଗୋଟେ ଗପ ଆଣିଛି।
ବାବା।
ଡେଲା ଆଉ ମେରି। ଡେଲା ବୋଲି ଗୋଟେ ପୁଅ, ମେରି ବୋଲି ଗୋଟେ ଝିଅ। ପରସ୍ପର ପରସ୍ପରକୁ ଭଲ ପାଆନ୍ତି, ସ୍ୱାମୀ ସ୍ତ୍ରୀ। ଏତେ ଭଲ ପାଆନ୍ତି ପରସ୍ପରକୁ, ଦଣ୍ଡେ ବଞ୍ଚି ପାରିବେନି। ଡେଲା ଚିନ୍ତା କଲା, ମୋ ସ୍ତ୍ରୀ ମେରିର ଯୋଉ କେଶ ଗୁଡାକ ସୁନେଲି ସୁନେଲି, ସେ ସୁନେଲି କେଶ ଗୁଡାକୁ ଦେଖିଲେ ଯାହା ନାହିଁ ତାର ଆଖି ଝଲସିଯିବ, ଆକର୍ଷିତ ହେଇଯିବ ତା ଚକ୍ଷୁ। ତେଣୁ ସେଇ ଯୋଉ ସୁନେଲି କେଶରେ ମ୍ୟାରେଜ ଆନିଭର୍ସରୀ ଦିନ, ମୁଁ ବିବାହ ବାର୍ଷିକୀ ଦିନ ମୁଁ ଗୋଟେ ତାକୁ ସୁନାର କ୍ଲିପ୍ ଦେବି। ତାକୁ ସୁନାର ଗୋଟେ କ୍ଲିପ୍ ତା ମୁଣ୍ଡରେ ଲଗେଇଦେବି, ସୁନାର କ୍ଲିପ୍ ଲଗେଇଦେବି। ଏପଟରେ ମେରି ଚିନ୍ତା କଲା, ମୋ ସ୍ୱାମୀ ଗୋଟେ କେଡ଼େ ସୁନ୍ଦର ଘଣ୍ଟାଟିଏ ପିନ୍ଧୁଛି, କିନ୍ତୁ ମୋ ସ୍ୱାମୀଙ୍କର ସବୁବେଳେ ଗୋଟେ ମନ ଭିତରେ ଗୋଟେ ଲୋଭ ରହୁଛି ଯେ ସୁନାର ଚେନ୍ଟିଏ, ସୁନେଲି ରଙ୍ଗର ଚେନ୍ଟିଏ ସେ ଘଡ଼ିରେ ଲଗାନ୍ତେ। ମୁଁ ଏଇଥର ମୋ ମ୍ୟାରେଜ ଆନିଭର୍ସରୀରେ ତାଙ୍କୁ ଗୋଟେ ସୁନାର ଚେନ୍ ଦେବି। ଇଏ ଅପେକ୍ଷା କରୁଛି ସେଇ ଦିନଟିକୁ, ସିଏ ବି ଅପେକ୍ଷା କରୁଛି ସେଇ ଦିନଟିକୁ, କିନ୍ତୁ ପଇସା କାହା ପାଖରେ ନାହିଁ। ଆସିଗଲା ସେଦିନ। ଦେଖୁଛ ବାପା, ପ୍ରେମ କେମିତି? ଆସିଗଲା ସେଦିନ, ଯୋଉ ଦିନ ଛିଡା ହେଇଛି କିଏ ସେ? ଡେଲା। କୋଉଠି ଛିଡା ହେଇଛି? ଗୋଟେ ସେଲୁନ ପାଖରେ। କାହିଁକି? ପଇସା ତ ତା ପାଖରେ ନାହିଁ। ତା ସୁନେଲି ରଙ୍ଗର ଚୁଟିଟାକୁ ବିକ୍ରି କରିବ, ଲମ୍ବା ହେଇପଡିବ ସେ। ଲମ୍ବା ହେଇପଡି ସେ ଚୁଟିଟାକୁ ବିକ୍ରି କରିଦେଇ ସାରିଲା ପରେ ଯୋଉ ପଇସାଟା ପାଇବ, ସେ ପଇସାରେ ସେ କିଣିବ ତା ସ୍ୱାମୀ ପାଇଁ ଗୋଟେ ସୁନାର। ଲଣ୍ଡା ହେଇଗଲା, ଛିଡା ହେଇଛି ଗୋଟେ ଘଣ୍ଟା ଦୋକାନ ଆଗରେ ତା ସ୍ୱାମୀ। ଏ ଘଣ୍ଟାଟା ମୋର କଣ ହବ? ଏ ଘଣ୍ଟାଟା ତ ଅଛି, ଏ ଘଣ୍ଟାଟା ମୋର କଣ ହବ? ସୁନାଟି ଚେନ୍ଟା ତ ନାହିଁ। ଏଇଟାକୁ ବିକ୍ରି କରିଦେବି, ଯେତିକି ପଇସା ହବ ଗୋଟେ ସୁନାର କ୍ଲିପ୍ କିଣିବି। ପିନ୍ଧିବ କିଏ? ମୋ ସ୍ତ୍ରୀ ପିନ୍ଧିବ। ଜଣେ କିଣିଲା ସୁନାର କ୍ଲିପ୍, ଆଉ ଜଣେ କିଣିଲା ସୁନାର ଚେନ୍। ଜଣେ ଚୁଟି ହରେଇଲା, ଆଉ ଜଣେ ଘଣ୍ଟା ହରେଇଲା। ଦି ଜଣ ଯାକ ଆସି ପହଞ୍ଚେଇଛନ୍ତି। ଜଣେ ମୁଣ୍ଡର ପିନ୍ଧି ମାରୁ ଗୋଟେ ରୁମାଲ ବାନ୍ଧିଛି, ଆଉ ଜଣେ ହାତରେ ଗୋଟେ ରୁମାଲ ବାନ୍ଧିଛି। ଦି ଜଣ ପହଞ୍ଚିଗଲେ ମ୍ୟାରେଜ ଆନିଭର୍ସରୀରେ। ଭାଇ ଆସୁଛି ସେପଟରୁ ମେରି, ଭାଇ ଆସୁଛି ଏପଟରୁ ଟମ୍। ଦି ଜଣ ଯାକ ଛିଡା ହେଇଗଲେ। ଛିଡା ହେଇ ସାରିଲା ପରେ ଡେଲା କହୁଛି, ମେରି, ତମ ମୁଣ୍ଡରୁ ସେ ରୁମାଲଟାକୁ ଖୋଲି ଦିଅ। କାହିଁକି ନା ତମ ସୁନେଲି କେଶରେ ମୁଁ ଆଜି ସୁନେଲି କ୍ଲିପଟି ମାରିଦେବି। ସେ କହିଲେ, ତମେ ହାତଟା ଦେଖାଅ। ତମ ସେଇ ସୁନେଲି ରଙ୍ଗର ଘଣ୍ଟାରେ କଳା ଫିତାଟାକୁ କାଢି ଦେଇ ମୁଁ ଗୋଟେ ସୁନାର ଚେନ୍ ପିନ୍ଧେଇ ଦେବି।
ହାତ ଦେଖାଅ।
ଜଣେ ହାତ ଦେଖେଇଛି, ଜଣେ ମୁଣ୍ଡ ଦେଖେଇଛି। ଦି ଜଣଙ୍କ ରୁମାଲକୁ ଦି ଜଣ ଖୋଲିଦେଲା ପରେ ଦେଖିଲେ ଜଣଙ୍କର ଚୁଟି ନାହିଁ, କ୍ଲିପ ବାନ୍ଧିବ କେମିତି? ଜଣଙ୍କର ଘଣ୍ଟା ନାହିଁ, ଚେନ୍ ପିନ୍ଧିବ କେମିତି?